ମୋ ନମ୍ବର ତ ତୋ ପାଖରେ ଅଛି। ତୋର ଆକାଉଣ୍ଟଟା ମୋତେ SMS କରିଦେବୁ। ତୋର ପଢ଼ାର ସବୁ ବ୍ୟବସ୍ଥା ମୁଁ କରିବି। ତୁ ଯେଉଁଠି ପଢ଼ିବୁ, ଯେତେ ଦିଲ୍ଲୀ, ବମ୍ବେ, ଯେଉଁଠି ତୋର ପଢ଼ିବାର ଯୋଗ୍ୟତା ହେବ ସେଠି ପଢ଼ିବୁ। ସାରା ପଢ଼ା କରିବୁ, ବାପାଙ୍କୁ କିଛି କହିବୁନି। ହଁ, ପଢ଼ା ଦାୟିତ୍ୱଟା ମୁଁ ନେଲି ଆଉ। ହଁ, ଆଉ କ'ଣ ଶିଖିଛୁ କହ।
ଆଜ୍ଞା।
କହ।
ତତେ କେମିତି ଡାକିବି କାଳିଆ, ମୁଇଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ବାহ। ଆଉ ନମାଜରୁ କହ, କୁରାନରୁ ଗୋଟେ ଦୁଇଟା ପଦ କହ। ଶିଖିଛୁ? ହଁ, କହ।
ହସବି ରବ୍ବି ଜଲ୍ଲଲ୍ଲା, ମାଫି କରବି ଗୈଦୁଲ୍ଲା, ନୂର ମୋହମ୍ମଦ ସଲ୍ଲଲ୍ଲା, ବୋଲେ ଲା ଇଲାହା ଇଲ୍ଲଲ୍ଲାହ।
ବଢ଼ିଆ। ତୁ ସଂସ୍କୃତ ପ୍ରତି କେମିତି ରୁଚି ହେଲା?
ମୁଁ ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି, ଆମ ଜଣେ ଦିଦି ଅଛନ୍ତି, ତାଙ୍କ ନାଁ ତୁଳସୀ ବେହେରା, ସେ ମୋତେ।
ବହୁତ ବଢ଼ିଆ, ପୁରା ଲଗନରେ ଲାଗ। ସଂସ୍କୃତରେ ତ ବିଶ୍ୱବିଖ୍ୟାତ ହେଇଯିବ। ସଂସ୍କୃତ ଭାଷାର କୌଣସି ମ୍ୟାଚଲେସ୍। ଏଇଟା ଗୋଟେ ଭାଷା ନୁହଁ, ବଡ଼ ଶକ୍ତି।